ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମର ଗ୍ରନ୍ଥଶାସ୍ତ୍ରରେ ଅନେକ ବିବରଣୀ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଏହାଦ୍ୱାରା ମନୁଷ୍ୟକୁ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଉପାୟ ମିଳିଥାଏ ଏବଂ ଏହି ଗ୍ରନ୍ଥ ଓ ଶାସ୍ତ୍ର ମନୁଷ୍ୟର ବହୁ ଉପକାର ମଧ୍ୟ କରିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ମନୁଷ୍ୟକୁ ଏହାର ସଠିକ୍ ଉପଯୋଗ କରିବା ଆବଶ୍ୟକ। ତେବେ ଆଜି ଆମେ ଆପଣମାନଙ୍କୁ ପ୍ରଭୁ ହନୁମାନ ଚାଳିଶା ମାଧ୍ୟମରେ କିଛି ଉପାୟ ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବ ଏବଂ ଏହା ସହିତ ଆପଣ ଆପଣଙ୍କ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ କାଟିବେ। ତେବେ ଆସନ୍ତୁ ସେ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। କିନ୍ତୁ ଏହା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ପ୍ରଭୁ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ତ ନିଶ୍ଚିନ୍ତ ଭାବରେ ପଢ଼ିଥିବେ। ଏ ହନୁମାନ ଚାଳିଶାରେ ଅନେକ ଚମତ୍କାରୀ ଗୁଣ ରହିଛି, ଯାହା ଆମେ ଆପଣମାନଙ୍କୁ ଏହି କଥାରେ କହିବୁ। ହୁଏତ ଆପଣମାନେ ଏ କାହାଣୀଟିକୁ ଆଗରୁ ଶୁଣିଥିବେ। ଯେତେବେଳେ ଥରେ ପ୍ରଭୁ ବଜରଙ୍ଗବାଲି ଛୋଟ ଥିଲେ, ସେତେବେଳେ ତାଙ୍କୁ ଅତ୍ୟଧିକ ଭୋକ ଲାଗିଥିଲା। ସେ ଆକାଶରେ ଚମକୁଥିବା ସୂର୍ଯ୍ୟକୁ ଭୋଜନ କରିବା ନିମନ୍ତେ ଉଡ଼ି ଉଡ଼ି ଆକାଶକୁ ଯାଇଥିଲେ। ସେଠାରେ ପ୍ରଭୁ ହନୁମାନଙ୍କୁ ଇନ୍ଦ୍ରଦେବ ରୋକିଥିଲେ ଏବଂ ସେ ନ ମାନିବାରୁ ପ୍ରହାର ମଧ୍ୟ କରିଥିଲେ, ଯାହାଫଳରେ ସେ ମୂର୍ଚ୍ଛିତ ହୋଇଯାଇଥିଲେ। ଏହା ଜାଣି ବାୟୁଦେବତା ଅତ୍ୟନ୍ତ କ୍ରୋଧିତ ହୋଇଥିଲେ। ପରେ ଯେତେବେଳେ ସମସ୍ତ ଦେବାଦେବୀ ଜାଣିଲେ ପ୍ରଭୁ ହନୁମାନ ମହାଦେବଙ୍କ ଅଂଶ ଅଟନ୍ତି, ସେତେବେଳେ ସମସ୍ତ ଦେବାଦେବୀଗଣ ପ୍ରଭୁ ହନୁମାନଙ୍କୁ ଶକ୍ତି ପ୍ରଦାନ କରିଥିଲେ। ତେଣୁ ପ୍ରଭୁ ବଜରଙ୍ଗବାଲିଙ୍କ ହନୁମାନ ଚାଳିଶା ସେହି ଶକ୍ତିର ଏକ ବିଶେଷ ଅଂଶ ଅଟେ। ହନୁମାନ ଚାଳିଶାରେ ଏଭଳି ଦୁଇଟି ଚୌପାଇ ରହିଛି, ଯାହାକୁ ଜପ କରିବା ଦ୍ୱାରା ମନୁଷ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ ଓ ସୁଖ ସମୃଦ୍ଧି ପ୍ରତିଷ୍ଠା ପାଇଥାଏ। ଆସନ୍ତୁ ସେ ଚୌପାଇ ବିଷୟରେ ଜାଣିବା। ପ୍ରଥମ ଚୌପାଇଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବୁ ନାମ ସୁନାବେ। ଏ ମନ୍ତ୍ରକୁ ନିରନ୍ତର ଜପ କରିବା ଦ୍ୱାରା ଯଦି ଆପଣଙ୍କ ମନରେ କୌଣସି ଭୟ ରହିଛି, ତେବେ ତାହା ଦୂର ହୋଇଯିବ ଓ ଆପଣ ସର୍ବଦା ନିର୍ଭୟରେ ରହିବେ। ଦ୍ୱିତୀୟ ଚୌପାଇଟି ହେଉଛି, ନାସଉ ରୋଗ ହୌର ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଏ ମନ୍ତ୍ରକୁ ଆପଣ ଯଦି ଜପ କରିବେ, ତ ଆମେ କହିବା ଆପଣ କୌଣସି ଯଦି ରୋଗ ହେଇଛି, ଅନେକ ଚିକିତ୍ସା ପରେ ସେ ରୋଗ ଭଲ ହେଉନାହିଁ, ତେବେ ହନୁମାନ ଚାଳିଶାରେ ଥିବା ଏହି ଚୌପାଇକୁ ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ରୋଗ ଭଲ ହୋଇଯିବ। ତେବେ ବନ୍ଧୁଗଣ, ପ୍ରଭୁ ହନୁମାନଙ୍କର ଏ ଦୁଇଟି ଚୌପାଇ ଆପଣ ନିରନ୍ତର ରାତିରେ ଶୋଇବା ପୂର୍ବରୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନ ହସ ଖୁସିରେ କଟିବେ ମଧ୍ୟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।